ଗତ 2 ବର୍ଷ ହେଇଗଲାଣି ମୋର ଗାର୍ଡ଼େନରେ ଏଇ ଧଳା ରଙ୍ଗର ଅଶୋକ ଫୁଲ ଲଗେଇବା। ଆଉ ଏଇ ଅଶୋକ ଫୁଲ ଲଗେଇବାର 4 ମାସ ପରେ ଫୁଲ ଫୁଟିବା ଆରମ୍ଭ ହେଇଯାଇଥିଲା। ଆଉ ସେବେଠୁ ମୋର ଏଇ ଗଛରେ କେବେ ବି ଫୁଲର କମି ନାହିଁ। କିଛି ନହେଲେ ବି ଏମିତି ଅଳ୍ପ ବହୁତ ଗୋଟେ ଗୋଟେ ଏମିତି ପେନ୍ଥା ଧରିକି ବି ମଧ୍ୟ ଫୁଲ ଫୁଟିଥାଏ। କିନ୍ତୁ ଫୁଲ ଫୁଟି ସାରିଲା ପରେ ଆମକୁ ପିଞ୍ଚିଂ କରିବାକୁ ପଡ଼େ ଏମିତିକା ଶୁଖିଲା ଡାଳ, କିଛି ଏମିତିକା ଶୁଖିଲା ଫୁଲ ତାର ଗଣ୍ଠି ଗୁଡ଼ାକ। ଏଇ ଗଣ୍ଠି ଗୁଡ଼ାକ ରହିଗଲେ ଆପେ ଆପେ ଶୁଖିବାକୁ ବହୁତ ସମୟ ଲାଗେ, ପାଖାପାଖି 3 ସପ୍ତାହ ଲାଗିଯାଏ ଏଇ ଶୁଖିଲା ଡେମ୍ଫକୁ ଶୁଖିବା ପାଇଁ। ଆଉ ଏଗୁଡ଼ା ଫୁଲ ଝଡ଼ିଗଲା ପରେ ଏଇଗୁଡ଼ାକ ରହିଯାଏ ଗଣ୍ଠି ଭଳିଆ। ଆଉ ଏଗୁଡ଼ାକ ଶୁଖିବାକୁ ଯେଉଁ ଲାଗେ 2-3 ସପ୍ତାହ, ସେଥିରେ ଆମ ଗଛର କଢ଼ର ଧରଣ କମିଯାଏ ଆଉ ଗଛ ଫୁଲ ଫୁଟିବା ପାଇଁ ବହୁତ ସମୟ ଲାଗିଯାଏ। ଆଉ ଏମିତି ଯେଉଁଗୁଡ଼ାକ ଭଲ ଭାବରେ କଅଁଳୁଥାଏ, ସେଇ ଜାଗାରେ କେବଳ ଗୋଟେ ଗୋଟେ ଏମିତି ପେନ୍ଥି ଧରିକି ଫୁଲ ଆସେ। ବାକି ଏମିତି ଫୁଲ ଫୁଟି ସାରିଲା ପରେ ଯଦି ଆମେ କାଟିଦେବା, ତ ଏଗୁଡ଼ା ବି ଭଲସେ କଅଁଳିବ ଆଉ ଗଛର ଫୁଲ ବି ମଧ୍ୟ ଆସିବ। ଏଇଟା ହେଲା ମୋର ମିନି ଭେରାଇଟି ଅଶୋକ। ଆଉ ଏଇ ଅଶୋକ ଗଛର ଗ୍ରୋଥ୍ ଆଉ ଇମ୍ୟୁନିଟି ପାଇଁ ଆଜି ମୁଁ କ'ଣ ଦେଉଛି, ଚାଲନ୍ତୁ ଦେଖିବା। ଯେହେତୁ ପରମାନେଣ୍ଟ ଗଛ, ପରମାନେଣ୍ଟ ଗଛରେ ଆମେ ଯଦି ସମୟ ଭିତରେ ଏମିତି କିଛି ଛୋଟ ଛୋଟ କାମ କରିଦେବା, ଇଏ ଆମକୁ ସବୁବେଳେ ଏମିତି ଫୁଲ ଯୋଗେଇବ। ଇଏ ହେଲା ଆମର ଇକ୍ସରା ଗଛ ବା ଜଙ୍ଗଲ ଫ୍ଲେମ୍। ଏଇ ଗଛକୁ 6ରୁ 8 ଘଣ୍ଟା ଖରା ସହିତ ମାଟିର ଆର୍ଦ୍ରତା ପାଇଁ ନରମ ବା ହାଲୁକା ମାଟି ବନେଇବା। ମାଟିକୁ ହାଲକା କରିବା ପାଇଁ ଗଛ ଲଗାଇବା ସମୟରେ ମାଟିରେ କୋକୋପିଟ୍ର ପୋଟିଂ ମିକ୍ସଚର 10% ମିଶାନ୍ତୁ, ଯାହା ମାଟିର ଆର୍ଦ୍ରତା ବନେଇ ରଖିବ। ଖରା ଦିନରେ ବି ଗଛର ମାଟି ବହୁତ ହି ଭୁରଭୁରି ବନେଇ ରଖିବ। ଗଛରେ ଫୁଲ ସବୁବେଳେ ଫୁଟିଥାଏ। ଯଦି ଫୁଲ ଫୁଟିବାକୁ ମଝିରେ ଅତି କମ୍ରେ 2 ମାସରେ ଥରେ ଫସ୍ଫରସ୍ ଯୁକ୍ତ ସାର ଦେବେ, ତା ସହିତ ହ୍ୟୁମିକ୍ ଏସିଡ଼୍ର ତରଳ ଖତ ମଧ୍ୟ ଦେବେ, ଯାହା ଗଛରେ ଫୁଲ ଫୁଟିବା ପାଇଁ ଉତ୍ସାହ କରିବ। ଆଉ ଗଛରେ ସବୁବେଳେ ଏମିତି ପେନ୍ଥି ପେନ୍ଥି ଧରିକି ଫୁଲ ବି ମଧ୍ୟ ଫୁଟିବ। ଆଉ ଫୁଲ ଫୁଟି ସାରିଲା ପରେ ଆଉ ଗୋଟେ କାମ କରିବାକୁ ଭୁଲିବେନି, ଯାହାକି ଫୁଲର ରହିଯାଇଥିବା ଶୁଖିଲା ଡେମ୍ଫ। ଫୁଲ ଫୁଟି ସାରିଲା ପରେ ଏମିତି କାଠି ବା ଶୁଖିଲା ଫୁଲ ଯେଉଁ ଡେମ୍ଫ ଥାଏ, ତାକୁ ଯଦି ନ କାଟିକି ଏମିତି ଛାଡ଼ିଦେବେ, ତ ସେଇଟା ଗଛରେ ଫୁଲ ଫୁଟିବାକୁ ଆଗକୁ ଦେବନି, ତ ବହୁତ ଡେରି ହେଇଯାଇଥାଏ। ସେଥିପାଇଁ ଫୁଲ କାଟିବେ, ଯେଉଁଟାକି ଶୁଖିଲା ଡେମ୍ଫ କାଟିବେ, ଯାହାଦ୍ୱାରା ବୁଦା ଭଳି ଗଛ ଭଲ ହେଇଥାଏ। ଆଉ କାରଣ ନୂଆ କୁଆଁରେ ଫୁଲ ଭଲ ଫୁଟିବ ଆଉ ଗ୍ରୋଥ୍ ବି ଭଲ ଆସିବ। ଦେଖନ୍ତୁ, ଆଜି କେତିକି ସାରା ମୁଁ ସବୁ ଡେମ୍ଫ ଗୁଡ଼ା କାଟିଛି। ତ ଏଇଗୁଡ଼ାକ ଫୁଲ ଝଡ଼ିଗଲା ପରେ ଶୁଖିବାକୁ ଗୋଟେ ମାସ ପାଖାପାଖି ଲାଗିଯାଏ, କଳା ପଡ଼ିକି। ଆଉ ଏ କଳା ପଡ଼ିଲା ବେଳକୁ ନୂଆ ଗ୍ରୋଥ୍ କମିଯାଇଥାଏ, ଗଛର କୁଆଁ ବାହାରିବା ବନ୍ଦ ହେଇଯାଇଥାଏ। ସେଥିପାଇଁକା ଗଛକୁ କେବଳ ଖାଦ୍ୟ ଆଉ ତା ସାଥିରେ ଏମିତି ଡେମ୍ଫ କାଟିବା, ଏଇ ପ୍ରୋସେସ୍ ଦୁଇଟି ଯଦି ଆପଣ ରେଗୁଲାର କରୁଛନ୍ତି, ତାହେଲେ ଆପଣଙ୍କ ଅଶୋକ ଗଛ ବହୁତ ଭଲ ହେଲ୍ଦି ରହିବ। ଆଉ ଏମିତି ବୁଦା ହେଇକି ଗଛଟା ହେବ, ଦେଖିବାକୁ ବି ବହୁତ ସୁନ୍ଦର ଲାଗିବ, ଫୁଲ ବି ପ୍ରବଳ ଫୁଟିବ। ଏଇଟା ହେଲା ମୋର ମିନି ଭେରାଇଟି ଅଶୋକ ବା ହେଉଛି ଇକ୍ସରା ବା ଜଙ୍ଗଲ ଫ୍ଲେମ୍। ତ ଏଇଟା ହେଉଛି ଏମିତି ଛୋଟ ଗଛ ହେଇକି ଫୁଲ। ଗଛର ଫୁଲ ଡେମ୍ଫକୁ ବାହାର କରିସାରିଲା ପରେ ସେଥିରେ ମାଟି ହାଲକା ଏମିତି କଡ଼େ କଡ଼େ ଖୁସି ଦେଇକି ସେଥିରେ ଜୈବିକ ସାର ଦେଇଦେଲି। ଜୈବିକ ସାର ବେଶୀ ନୁହେଁ, ଅଳ୍ପ ମାତ୍ରା ନେବେ। ଏଇଟା ହେଉଛି ଦେବା ଦ୍ୱାରା ସବୁଜ ପତ୍ର ରହେ ଆଉ ବଡ଼ ବଡ଼ ଫୁଲ ଆସେ, ତା ସାଥିରେ ଗଛଟା ହେଲ୍ଦି ରହେ।